ତୋରଟା ବି ଚୁରେଇ ନେଇଥିବ, ବଲ୍ ବିକି ବୁକା କରି ଖାଇ ଦେଇଥିବ। ଭୁକେ ମରୁଛ ତୁମେ, ଆର୍ କାଁ କର? ଭୁକେ ମଲା ଲୋକ ମାନେ ମୋବାଇଲ ନେବେ ବୋଲି। ଆର୍ ଥରେ ଥର ନେଇ ବୋଲେ ଆଜ ଆକ୍ସନ ଦେଖଉଛନ୍। ଏନ୍ତା କରି ମୋବାଇଲ।
ମୋବାଇଲ ଛଡେଇ ଫେରାର ବେଳେ ଧରାପଡ଼ିଲେ ଦୁଇ ଚୋର। ମୋବାଇଲ ଛଡ଼ାଇ ଫେରାର ମାରୁଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ ଦୁଇ ମୋବାଇଲ ଚୋର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଶଙ୍କରା ଗାଁରେ। ସୂଚନା ଅନୁସାରେ, ଜଣେ ଯୁବକ ରାସ୍ତାରେ ଯାଉଥିବା ବେଳେ ଦୁଇ ଜଣ ଯୁବକ ତାଙ୍କଠାରୁ ମୋବାଇଲ ଛଡ଼ାଇ ଫେରାର ମାରିଥିଲେ। ଘଟଣା ପରେ କିଛି ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ପିଛା କରିଥିଲେ। ଶେଷରେ ଶଙ୍କରା ଗାଁର ରାଜୀବ ଭବନ ନିକଟରେ ଦୁଇ ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ପରେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇ ଅଟକ ରଖିଛି। ଏବେ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରହିଛି। ଅଟକ ଦୁଇ ଜଣ ଯୁବକ ବୌଦ୍ଧ ଜିଲ୍ଲା ଖଟଖଟିଆ ଅଞ୍ଚଳର ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।